आवाज आया, हम मार्केट में थे तो आए, देखे तो ऐसा हुआ है। और फिर सबको निकाले अंदर से, मिनिमम 300-400 को निकाले सब।
ଦେବଦୂତଙ୍କୁ କେବେ ଦେଖିଛନ୍ତି? ଯଦି ଆପଣ ନା କହିବେ, ତାହା କେବେ ବିଶ୍ୱାସଯୋଗ୍ୟ ହେବନି। ଟ୍ରେନ୍ ଦୁର୍ଘଟଣାରେ ଯେତେବେଳେ ଶହ ଶହ ଯାତ୍ରୀ ଆର୍ତ୍ତ ଚିତ୍କାର କରୁଥିଲେ, ସେତେବେଳେ ହଜାର ହଜାର ଦେବଦୂତ ଉଭା ହୋଇଥିଲେ, ଯେଉଁମାନେ ମୃତ୍ୟୁ ମୁହଁରୁ ଜୀବନ ଛଡ଼ାଇ ଆଣିଲେ। ସେହି ଦେବଦୂତମାନେ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯିଏ କାଳରାତ୍ରିର କିଟମିଟ ଅନ୍ଧାରରେ ଆହତ ଯାତ୍ରୀଙ୍କ ପାଇଁ ସାଜିଲେ ଆଶାର ଆଲୁଅ। କିଏ ପାଣି ପିଆଇ ଦେଉଥିଲା ତ କିଏ ରକ୍ତ ଜୁଡ଼ୁବୁଡ଼ୁ ଯାତ୍ରୀଙ୍କୁ ଆମ୍ବୁଲାନ୍ସରେ ପଠାଇ ଭଗବାନଙ୍କୁ ସ୍ମରଣ କରୁଥିଲା। ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିବା ଇଏ ସେହି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିଜକୁ ସମର୍ପି ଦେଇଥିଲେ। ଏହା ହିଁ ଆମ ଓଡ଼ିଆଙ୍କ ପ୍ରକୃତ ପରିଚୟ। ସ୍ଥାନୀୟ ବାସିନ୍ଦାଙ୍କ ଏଭଳି ସେବା ମନୋବୃତ୍ତି ଆଜି ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି। ପୁରା ଦେଶ ଆଜି ଓଡ଼ିଶାକୁ ସଲାମ କରୁଛି।